ଓମ୍ ଶାନ୍ତି। ସିଦ୍ଧେଶ୍ୱର ବାବା ପରମାତ୍ମା ଶିବ ଭଗବାନ ନିଜର ଆଦି ସନ୍ତାନ ଅର୍ଥାତ୍ ଦୈବୀ ଦୁନିଆ ସ୍ୱର୍ଗ ରାଜ୍ୟର ଅଧିକାରୀ ଆତ୍ମିକ ସନ୍ତାନମାନଙ୍କୁ ପୁନର୍ବାର ସେହି ଅଧିକାର ପ୍ରଦାନ କରିବା ପାଇଁ ଆସିଛନ୍ତି। କାରଣ ବର୍ତ୍ତମାନ ଏଇ କଳିଯୁଗ ଦୁନିଆର ଅବଧି ପୂର୍ଣ୍ଣ ହେବାକୁ ଯାଉଛି। ଏହାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଏହା ପ୍ରତ୍ୟେକ ଅନୁଭବ କରୁଛନ୍ତି। ସାମାଜିକ ବିଧି ବ୍ୟବସ୍ଥା, ଶିକ୍ଷା, ପରିବେଶ, ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ହୋଇଯାଇଛି। ମନୁଷ୍ୟ ସମାଜର ଚାରିତ୍ରିକ ସ୍ଖଳନ ହୋଇଯାଇ ସୃଷ୍ଟି ବର୍ତ୍ତମାନ ଦୁଃଖ, ଅଶାନ୍ତି ଏବଂ ଆତଙ୍କିତ ଅବସ୍ଥା ଦେଇ ଗତି କରୁଛି। ପରମାଣୁ ଯୁଦ୍ଧର ଭୟ ପ୍ରତି ମୁହୂର୍ତ୍ତରେ ପ୍ରତି ପ୍ରାଣକୁ ଶିହରିତ କରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚିବାର ପ୍ରୟାସ କରିଚାଲିଛି ବର୍ତ୍ତମାନର ସମାଜ। ତେଣୁ ଗୀତାର ମହାବାକ୍ୟ ଅନୁସାରେ ଏଇ ସେହି ସମୟ ଅଟେ ଯେଉଁ ସମୟରେ ସ୍ୱୟଂ ନିରାକାର ପରମାତ୍ମା ଭଗବାନଙ୍କୁ ଆସିବାକୁ ପଡ଼ିଥାଏ। ସୃଷ୍ଟିର ପରିବର୍ତ୍ତନ କରି ଅନେକ ଧର୍ମର ବିନାଶ ଏବଂ ଏକ ସତ୍ୟ ଧର୍ମର ସ୍ଥାପନା କରି ସ୍ୱର୍ଗ ଦୁନିଆ ଅର୍ଥାତ୍ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଦୁନିଆ ଗଢ଼ି ତୋଳିବା ପାଇଁ ବର୍ତ୍ତମାନ ହିଁ ସମୟ ଅଟେ ଏହିଭଳି ରାଜ୍ୟଭାଗ୍ୟ ପ୍ରାପ୍ତିର ପୁରୁଷାର୍ଥ କରିବାର। ଭଗବାନ କହୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିବାର ଆଧାର ହେଉଛି ନିଜର ଶ୍ରେଷ୍ଠ ବୃତ୍ତି। ଯେହେତୁ ସତ୍ୟଯୁଗୀ ଦୁନିଆରେ ସମସ୍ତ ଆତ୍ମା ସହିତ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ବିଶେଷତାରେ ଭରପୁର, ତେଣୁ ସେହିଭଳି ଦୁନିଆକୁ ଯିବା ପାଇଁ ହେଲେ ନିଜକୁ ବିଶେଷତା ରୂପୀ ଅଳଙ୍କାରରେ ସୁସଜ୍ଜିତ କରିବା ଆବଶ୍ୟକ। ବିଶେଷ ଭାବରେ ପରଖିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି, ଏହି ଦୁଇଟି ଶକ୍ତି ସିଦ୍ଧିପ୍ରାପ୍ତ କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ହଂସ ଯେପରି ମୋତିକୁ ଗ୍ରହଣ କରିଥାଏ, ଠିକ୍ ସେହିଭଳି ଆମେ ହୋଲି ହଂସ ସନ୍ତାନମାନଙ୍କୁ ଏହି ତମପ୍ରଧାନ ପତିତ ଦୁନିଆ ରୂପକ ସାଗର ଭିତରୁ କେବଳ ବିଶେଷତା ରୂପକ ମୋତିକୁ ଗ୍ରହଣ କରିବା ଦରକାର। ସର୍ବଦା ଅନ୍ୟକୁ ଆଗରେ ରଖିବା ଦରକାର। ଏହାଦ୍ୱାରା ନିଜେ ମଧ୍ୟ ସ୍ୱତଃ ଆଗକୁ ବଢ଼ିପାରିବା। ସେଥିପାଇଁ ସମୟ ଅନୁସାରେ ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଆବଶ୍ୟକ। ଭଗବାନ କହୁଛନ୍ତି, ପ୍ରଥମେ ନିଜର ଶରୀର ଏବଂ ଆତ୍ମାର କମ୍ବାଇଣ୍ଡ ରୂପକୁ ସ୍ମୃତିରେ ରଖିବା ଦରକାର। ତୁମେ ଆତ୍ମା ରଚୟିତା, ଏଇ ଶରୀର ତୁମର ରଚନା ଅଟେ। ଏହି ସ୍ମୃତି ରହିଲେ ମାଲିକ ପଣିଆ ସ୍ୱତଃ ସ୍ମୃତିରେ ରହିବ। ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବଦା ସର୍ବୋଚ୍ଚ ଅଧିକାରୀ ଅନୁଭବ କରିବ ଏବଂ ଶରୀରକୁ ଚଳାଉଥିବା ଚାଳକ ହୋଇଯିବ। ଦ୍ୱିତୀୟରେ ପିତା ଏବଂ ସନ୍ତାନ ଅର୍ଥାତ୍ ଶିବଶକ୍ତି କମ୍ବାଇଣ୍ଡ ସ୍ୱରୂପର ସ୍ମୃତି ଦ୍ୱାରା ମାୟାର ବିଘ୍ନକୁ ଅଧିକାରୀ ପଣିଆ ସହିତ ଅତିକ୍ରମ କରିପାରିବ। ବାବା କହୁଛନ୍ତି, ବିସ୍ତାରକୁ ଗୋଟିଏ ସେକେଣ୍ଡରେ ସମାହିତ କରି ଜ୍ଞାନର ସାରାଂଶକୁ ଅନୁଭବ କରି ଅନ୍ୟକୁ ମଧ୍ୟ ଅନୁଭବ କରାଇବା ଦରକାର। ଏହାଦ୍ୱାରା ବିଶ୍ୱ କଲ୍ୟାଣର କାର୍ଯ୍ୟ ସହଜରେ ସଫଳ ହୋଇପାରିବ। ଖୁବ୍ ଶୀଘ୍ର ଏହି ଧରାପୃଷ୍ଠରେ ସ୍ୱର୍ଗ ରାଜ୍ୟ ସଫଳତାର ସହ ଆସିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା କଲ୍ୟାଣକାରୀ ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।